ବଲିଉଡର ପ୍ରସିଦ୍ଧ ଅଭିନେତା ସଞ୍ଜୟ ଦତ୍ତ ବର୍ତ୍ତମାନ କ୍ରିକେଟ ଜଗତରେ ପ୍ରବେଶ କରିଛନ୍ତି। ଏହି ସମୟରେ ଫ୍ରାଞ୍ଚାଇଜ୍ କ୍ରିକେଟ୍ ଦ୍ରୁତ ଗତିରେ ବଢ଼ି ଚାଲିଛି। ଜିମ୍ବାୱେ ଜିମ୍ ଆଫ୍ରୋ ଟି 10 ଟୁର୍ନାମେଣ୍ଟ ଆୟୋଜନ କରିବାକୁ ପ୍ରସ୍ତୁତ ହେଉଛି। ଏହି ଟୁର୍ନାମେଣ୍ଟ 20 ଜୁଲାଇରୁ ଆରମ୍ଭ ହେବ। ଏହି ଟୁର୍ନାମେଣ୍ଟରେ ବଲିଉଡ ଅଭିନେତା ସଞ୍ଜୟ ଦତ୍ତ ଆରିସ୍ ଗ୍ରୁପ୍ ଅଫ୍ କମ୍ପାନୀର ସର୍ ସୋହାନ୍ ରୟଙ୍କ ସହ ମିଶି ହରାରେ ହରିକେନ୍ସ ଦଳର ସହ ମାଲିକ ହୋଇଛନ୍ତି। ବଲିଉଡରେ ଭେଟେରାନ୍ ଅଭିନେତାଙ୍କ କ୍ରିକେଟ ଦୁନିଆରେ ଡେବ୍ୟୁ। ଜିମ୍ବାୱେ ଦ୍ୱାରା ଆୟୋଜିତ ଏହି ଟୁର୍ନାମେଣ୍ଟରେ ମୋଟ ପାଞ୍ଚଟି ଦଳ ଅଂଶଗ୍ରହଣ କରିବେ, ଯେଉଁଥିରେ ଡରବନ୍ କଲନ୍ଦର୍ସ, କେପ୍ ଟାଉନ୍ ସାମ୍ପ୍ ଆର୍ମି, ବୁଲାୱାୟୋ ବ୍ରେଭସ୍, ଜୋବର୍ଗ ସିଂହ ଏବଂ ହରାରେ ହରିକେନ୍ସ ଉପସ୍ଥିତ ଅଛନ୍ତି। ଏହି ଲିଗ୍ରେ ଯୋଗ ଦେଉଥିବା ଡରବନ୍ କଲନ୍ଦର୍ସର ଦଳ ହେଉଛି ପାକିସ୍ତାନ ସୁପର ଲିଗ୍ ଫ୍ରାଞ୍ଚାଇଜ୍ ଲାହୋର କଲନ୍ଦର୍ସ ଦଳ। ଜିମରେ ଆଫ୍ରୋ ଟି 10 ଜିମ୍ବାୱେରେ ପ୍ରଥମ ଫ୍ରାଞ୍ଚାଇଜ୍ କ୍ରିକେଟ୍ ଇଭେଣ୍ଟ ହେବ, ଯାହା ହରାରେ ଅନୁଷ୍ଠିତ ହେବ। ଜିମ୍ ଆଫ୍ରୋ ଟୁର୍ନାମେଣ୍ଟର ଏହା ପ୍ରଥମ ସିଜନ୍ ହେବ। ଏଥିସହିତ ସଞ୍ଜୟ ଦତ୍ତ ଏହି ଟୁର୍ନାମେଣ୍ଟରେ ଦଳର ସହ ମାଲିକ ହେବା ପାଇଁ ଉତ୍ସାହ ପ୍ରକାଶ କରିଛନ୍ତି। ଏହା ସହ ସେ ଆଶା ପ୍ରକଟ କରିଛନ୍ତି ଯେ ହରାରେ ହରିକେନ୍ସ ଟୁର୍ନାମେଣ୍ଟ ଭଲ ପ୍ରଦର୍ଶନ କରିବ ଏବଂ ଜିମ୍ବାୱେରେ କ୍ରିକେଟ ପ୍ରଶଂସକଙ୍କୁ ମନୋରଞ୍ଜନ କରିବ। ବଲିଉଡ ଅଭିନେତା ସଞ୍ଜୟ ଦତ୍ତ କହିଛନ୍ତି ଯେ କ୍ରିକେଟ ଭାରତର ଏକ ଧର୍ମ ପରି ଏବଂ ସବୁଠୁ ବଡ଼ କ୍ରୀଡ଼ା ରାଷ୍ଟ୍ର। ମୁଁ ଭାବୁଛି ଖେଳକୁ ବିଶ୍ୱର କୋଣ ଅନୁକୋଣକୁ ନେବା ଆମର କର୍ତ୍ତବ୍ୟ। ଜିମ୍ବାୱେରେ କ୍ରୀଡ଼ାର ଏକ ମହାନ ଇତିହାସ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।